ଆଜି ଦିନ ତମାମ ଘଟିଥିବା ଘଟଣା, ଦୁର୍ଘଟଣା ଏବଂ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେବେ ଆମର ପ୍ରତିନିଧିମାନେ। ସାରା ରାଜ୍ୟରୁ ଆପଣମାନଙ୍କୁ ଆମ ପ୍ରତିନିଧି ଦେବେ ଟେକ୍ନିକ୍ ଉପଦେଶ ଏବଂ ପରାମର୍ଶ। ଦିବାଲୋକରେ କାଉନସିଲରକୁ ହତ୍ୟା ଘଟଣାରେ ତନାଘନା। ହତ୍ୟାକାରୀଙ୍କୁ କାବୁ କରିବା ପାଇଁ ଗଞ୍ଜାମ ପୁଲିସର ଖାନତଲାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରର 6 ନମ୍ବର ୱାର୍ଡରେ କାଉନସିଲରଙ୍କ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ହତ୍ୟାକାରୀଙ୍କୁ ଧରିବା ପାଇଁ ଗଞ୍ଜାମ ପୁଲିସର ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଛନ୍ତି ଡିଜିପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିସହ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି ଆରପି ଶର୍ମା କହିଛନ୍ତି। ତେବେ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ଚର୍ଚ୍ଚା ହେଉଥିବା ବେଳେ ପଲିଟିକାଲ ଲିଙ୍କ ନେଇ ପୁଲିସ ତଦନ୍ତ କରିବ ନା ନାହିଁ ସେ ନେଇ ପ୍ରଶ୍ନ ଉଠୁଛି।
ये घटना जो ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି। जो ଅପରାଧୀମାନେ ମୋଟରସାଇକେଲ ଘଟଣାରେ ଉପଯୋଗ କରିଥିଲେ, ସେଥିରୁ ଦୁଇଟା ମୋଟରସାଇକେଲ ରିକଭର ହେଇଛି। ସ୍ପଟ ପାଖରେ ସେମାନେ ଛାଡ଼ିକିରି ପଳାଇଲେ। जो ଖଣ୍ଡା ଏଥିରେ ୟୁଜ୍ କରିଛନ୍ତି ସେମାନେ, ସେଇଟା ମଧ୍ୟ ରିକଭର ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟବାହୀ ମଧ୍ୟ ଗଞ୍ଜାମ ପୁଲିସ କରୁଛି।
ଘର ସାମ୍ନାରେ ନେତାଙ୍କ ହତ୍ୟା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗଞ୍ଜାମ ଛତ୍ରପୁରରେ ଘର ସାମ୍ନାରେ ବିଜେଡିର ଯୁବ ନେତାଙ୍କୁ ହତ୍ୟା ଘଟଣାକୁ ନେଇ ପଲିଟିକାଲ ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ଛତ୍ରପୁର 6 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ନିକଟରେ ବିଜେପିରେ ସାମିଲ ହୋଇଥିବା ସିପିଆଇ କର୍ମୀ ବିଜେପି ନେତାଙ୍କ ଇସାରାରେ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଜେପି ଗଞ୍ଜାମରେ ଲୋକଙ୍କୁ ଆତଙ୍କିତ କରିବା ପାଇଁ ଏଭଳି ଉଦ୍ୟମ କରିଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଗତକାଲି ମୁଁ ତାଙ୍କର ବିଧାୟକ ସାଥିରେ କଥାବାର୍ତ୍ତା କରୁଥିଲି, ଯେତେବେଳେ ଖବରଟା ପାଇଲି, ସେ କହୁଥିଲେ ଯେ ଯେଉଁ ପିଲାଟି କାଉନସିଲର ଥିଲା ସେ ଆଗରୁ କଲେଜର ଛାତ୍ର ନେତା ଥିଲା ଏବଂ ତା ଘର ପାଖକୁ ଯାଇକି କିଛି ବ୍ୟକ୍ତି ତାକୁ ହତ୍ୟା କରିଛନ୍ତି। ତାର ମଧ୍ୟ ଭିଡ଼ିଓ ବିଭିନ୍ନ ମୋବାଇଲରେ, ହ୍ୱାଟ୍ସଆପ୍, ଫେସବୁକ୍ରେ ଆସୁଛି ଆଉ ତାର ଭିଡ଼ିଓ କପି ମଧ୍ୟ ପୋଲିସ ପାଖରେ ଅଛି। Ganjam police is very active. ସେମାନେ ନିଶ୍ଚିତ ଭାବେ କାଲପ୍ରିଟକୁ ଟ୍ରେସ୍ ଆଉଟ୍ କରିଦେବେ। ତାପରେ ଜଣାପଡ଼ିବ କ'ଣ ଇଏ ରିଜନ୍ କ'ଣ, କାହିଁକି ମାରିଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନରେ ଫାଇନାଲ୍ ଆସିନି ସେ ପର୍ଯ୍ୟନ୍ତ I କାଣ୍ଟ ସେ ଦି ରିଜନ୍। କିନ୍ତୁ ମୋତେ ଛତ୍ରପୁର ବିଧାୟକ ଫୋନରେ କହିଲେ, ଯେଉଁମାନେ ଯାଇକି ହତ୍ୟା କରିଛନ୍ତି ସେମାନେ ମୁଖ୍ୟତଃ ଆଗରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ ରିଜନ୍ ଅଫ୍ ମର୍ଡର ଏଇ କଥାଟା ଓନ୍ଲି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲାରେ ଆମର ବର୍ତ୍ତମାନ ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, they are very active, the SP is very dynamic. ଏବଂ ଗଞ୍ଜାମରେ ଯାହା ଆପଣ ଆଗରୁ ଇତିହାସ ଶୁଣିଥିଲେ, ନୂଆ ପୋଲିସ ଅଫିସର, ନୂଆ ଏସ୍ପି ଦ୍ୱାରା 70% କ୍ରାଇମ୍ ବନ୍ଦ ହେଇଯାଇଛି। କିନ୍ତୁ କାଁ ଭାଁ ତ ଏ ଘଟଣା ଘଟିବ, କିନ୍ତୁ I know the police is capable of controlling it.
ଛତ୍ରପୁରରେ ବିଜେଡିର ଯୁବ ନେତାଙ୍କୁ ହତ୍ୟା ଘଟଣାରେ ପଲିଟିକାଲ ଲିଙ୍କ ନେଇ ଟଣା ଓଟରା ଜାରି ରହିଛି। ଗଞ୍ଜାମ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି ଲକ୍ଷ୍ମୀଦତ୍ତଙ୍କୁ ଏବଂ ହତ୍ୟା କରିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସେମାନେ ସାମିଲ ହୋଇଥିଲେ। ଏ ତ ଗଲା ବିଜେପି ଆଡ଼କୁ, ରାଜ୍ୟ ସରକାରଙ୍କୁ ବି ସେ ଏଥିପାଇଁ ଦାୟୀ କରିଛନ୍ତି। କହିଛନ୍ତି, ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦୁର୍ବୃତ୍ତମାନେ ଜାମିନରେ ଆସି ଏଭଳି ହତ୍ୟାକାଣ୍ଡ ଭିଆଉଛନ୍ତି ବୋଲି ସେ କହିଛନ୍ତି। ହେଲେ ପୋଲିସ କି ଗୁଇନ୍ଦା ବିଭାଗ କିଭଳି ଜାଣିପାରିଲେନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଗଞ୍ଜାମ ଏସ୍ପି ବିଜେଡିର କାମ କରୁଛନ୍ତି ବୋଲି ତାରା ଅଭିଯୋଗ କରିଛନ୍ତି। ସେପଟେ ଗଞ୍ଜାମ ହତ୍ୟାକାଣ୍ଡ ବିଜେଡି ଅନ୍ତଃକନ୍ଦଳର ପରିଣାମ ବୋଲି କହିଛି ବିଜେପି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜନ ଶର୍ମା। ବିଜେଡି କାଉନସିଲରଙ୍କ ହତ୍ୟାକାଣ୍ଡରେ ବିଜେପିର କୌଣସି ସମ୍ପୃକ୍ତି ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୋକ୍ତି ଦେଇଛନ୍ତି ସଜନ ଶର୍ମା।
କାଲି ଯେଉଁ ଘଟଣାଟି ଘଟିଲା, ଏ ସମଗ୍ର ରାଜ୍ୟ ପାଇଁ ଗୋଟେ ଚିନ୍ତାର ବିଷୟ। ଆମେ ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଅପରାଧୀଙ୍କୁ ଛାଡ଼ ନ କରାଯାଉ, ଅପରାଧୀଙ୍କୁ ଧରାଯାଉ। ଅପରାଧୀଙ୍କୁ ଧରିବାର ଦାୟିତ୍ୱ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କର। ମୁଁ ତ ପଚାରିବା ପାଇଁ ଚାହୁଁଛି ଏଇ ମଞ୍ଚରୁ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଦୋଷୀମାନେ, ଯେଉଁ ଅପରାଧୀମାନେ, ତାଙ୍କୁ କାହିଁକି ଧରାହେଲା ନାହିଁ, ଏକଥା ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ? ବାସ୍ତବରେ ଆଇନ ଶୃଙ୍ଖଳା ଦେଶରେ ରହିବ କି ନାହିଁ, ରାଜ୍ୟରେ ରହିବ କି ନାହିଁ, ଏ ଦାୟିତ୍ୱଟା କାହାର? ସେମାନେ ଅନ୍ୟ ଉପରେ ଦୋଷ ଦେଇ କାହିଁ ଖସି ଯାଉଛନ୍ତି? ଏମାନେ ଯେଉଁ ବଦନାମ କରିବାର ରାଜନୀତି ନେଇଛନ୍ତି, ଭାରତୀୟ ଜନତା ପାର୍ଟି ତାର ନିନ୍ଦା କରୁଛି।
ସେ ବିଜେପି କର୍ମୀ ହତ୍ୟା କରୁ କି ଯେକୌଣସି ଲୋକ ହତ୍ୟା କରୁ, ମୁଁ ତା ଭିତରେ ପୁରେନି। କିନ୍ତୁ ସେମାନେ କମ୍ୟୁନିଷ୍ଟ ଥିଲେ, ଅଳ୍ପ ଦିନ ହେଲା ବିଜେପିରେ ମିଶିଥିଲେ, ଏଇଟା ସତ୍ୟ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଦିଟା ଦଳ ଦି ସୌତୁନୀ ମାଡ଼ଗୋଳ ଲାଗିଲା ଭଳିଆ ଲାଗୁଛନ୍ତି। ମୁଁ କହିଛି ଆଙ୍କେ ହେଲେ ଦି ସୌତୁନୀ, ଦି ସୌତୁନୀ ଯେପରି ଭାବରେ ହବାଟା ହଉଛନ୍ତି, ଫେର ମିଶୁଛନ୍ତି, ଫେର ହଉଛନ୍ତି, ମିଶୁଛନ୍ତି। ଦିନରେ ଗଣ୍ଡଗୋଳ ହେବେ ଦି ସୌତୁନୀ, ରାତିରେ ମିଶିକି ରହିବେ।
ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଆଲୋକ, ବର୍ତ୍ତମାନ ସୁଦ୍ଧା ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗିରଫଦାରୀର ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏହାରି ଭିତରେ ଗୋଟିଏ ରାଜନୈତିକ ଚାପ ବଢୁଛି କି?
ହଁ, ଦେଖନ୍ତୁ ଅଭିନୟ, ଯେତେବେଳେ ଏଇ ଯୋଉ ଘଟଣା ଘଟିଛି କେବଳ ରାଜନୈତିକ ଶତ୍ରୁତା ଯୋଗୁଁ ହିଁ ଏଇ ଘଟଣା ଘଟିଛି। ଗତକାଲି ଦିନ 12ଟା ସମୟରେ ଏହି ଘଟଣା ଘଟିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା କାହାରି କୌଣସି ଅପରାଧୀର ଟେର ପାଇପାରି ନାହିଁ ପୋଲିସ। ଅନ୍ୟପଟେ ଯୋଉ ଗଞ୍ଜାମ ପୋଲିସ ଛତ୍ରପୁର ସହରରେ ପୁରା ପୋଲିସ ଛାଉଣି କରିଦିଆଯାଇଛି, କାରଣ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ। ଅନ୍ୟପଟେ ଏହି ଅପରାଧୀମାନଙ୍କୁ, ଯୋଉ ଅପରାଧୀମାନେ ରହିଛନ୍ତି ସେଇ ଅପରାଧୀକୁ ଚିହ୍ନଟ ମଧ୍ୟ କରିଛି ଗଞ୍ଜାମ ପୋଲିସ, କେଉଁମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କ ନାମ ପ୍ରକାଶ କରାଯାଇ ନାହିଁ, ଗୋପନୀୟ ରଖାଯାଇଛି। କାରଣ ଯୋଉ ଗୋପନୀୟ ରଖିବାର କାରଣ ସେମାନଙ୍କୁ ଧରିବା ପାଇଁ ସୁବିଧା ହେଇପାରିବ ଗଞ୍ଜାମ ପୋଲିସକୁ।
ପ୍ରକୃତରେ ଗୋପନୀୟ ରଖିବାର କାରଣ ସେମାନଙ୍କୁ ଧରିବା ପାଇଁ ସୁବିଧା ହେବା ନା ରାଜନୈତିକ ଚାପ?
ଅନ୍ୟପଟେ ଯୋଉ ତିନୋଟି
ତାଙ୍କ ମୁହଁ ଜଳ ଜଳ ହୋଇ ଦେଖାଯାଉଛି, ସେମାନେ କିଏ ସବୁ ଲୋକ ଜାଣି ସାରିଛନ୍ତି, କିନ୍ତୁ ପୋଲିସ କାହିଁକି ମୁହଁ ଖୋଲୁନାହିଁ? ପୋଲିସ ପଛରେ ରହିଛି କି ରାଜନୈତିକ ଚାପ?
ହଁ, ଦେଖନ୍ତୁ, ଯେତେବେଳେ ବି ଆଜି ଗତକାଲି ତାଙ୍କ ଲକ୍ଷ୍ମୀ ପ୍ରଧାନଙ୍କ ପରିବାର ଲୋକ 7ରୁ 8 ଜଣଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି। ଏପରିକି ଜଣ ଜଣଙ୍କ ନାଁ ମଧ୍ୟ ସେଇ ଏତଲା ଲେଖାଯାଇଛି, କିନ୍ତୁ ପୋଲିସ ଜଣଙ୍କର ବି ନାଁ ପ୍ରକାଶ କରାଯାଉନାହିଁ, କାରଣ ଯାହା ଫଳରେ କି ଏଇମାନଙ୍କ ନାଁ ପ୍ରକାଶ କଲେ ସେଇମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ କଷ୍ଟକର ହୋଇପାରେ।
ଆଲୋକ, ପୂର୍ବରୁ ମଧ୍ୟ ଅନେକ ବାର ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସର କାର୍ଯ୍ୟଶୈଳୀ ସନ୍ଦେହ ଘେରକୁ ଆସିଛି। ରାଜନୈତିକ ଚାପରେ ପ୍ରଭାବିତ ହୋଇ ବ୍ରହ୍ମପୁର ପୁଲିସ, ଗଞ୍ଜାମ ପୁଲିସ କାର୍ଯ୍ୟ କରୁଥିବାର ଅଭିଯୋଗ ଆସିଛି, କିନ୍ତୁ କେଉଁ ଦଳର ରାଜନୈତିକ ଚାପରେ ପ୍ରଭାବିତ ହେଉଛି ପୁଲିସ ସେ ନେଇ ଅନେକ ସନ୍ଦେହ ରହୁଛି। ଆଲୋକ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଲଗାତାର ଭାବରେ ଏନେଇ ଖବର ପ୍ରସାରଣ କରିବା। ଲକ୍ଷ୍ମୀନାରାୟଣ କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ସେ ମଧ୍ୟ ଆହୁରି କିଛି ଅପଡେଟ୍ ଦେବେ। ତେବେ ଗଞ୍ଜାମ ଛତ୍ରପୁରରେ ବିଜେଡି ନେତାଙ୍କୁ ଗତକାଲି ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। ଖଣ୍ଡା ତଲୱାର ଧରି 30ରୁ ଅଧିକ ଦୁର୍ବୃତ୍ତ ଛତ୍ରପୁରର 6 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ପୁରା ହତ୍ୟାକାଣ୍ଡର ଟିକିନିକ ଭିଜୁଆଲକୁ କଏଦ କରିଛି ତାଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭି। ଗତକାଲି ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ କିଛି ଛାତ୍ର ନେତାଙ୍କ ସହ କଲେଜ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ତାଙ୍କୁ ପାଖାପାଖି 30ରୁ ଅଧିକ ଦୁର୍ବୃତ୍ତ ବିଭିନ୍ନ ପ୍ରକାର ମରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ସେତେବେଳକୁ ହୋଇସାରିଥିଲା ଏବଂ ଏ ପୁରା ଘଟଣାକୁ ନେଇ ରାଜନୈତିକ ବିବାଦ ବଢୁଥିବା ବେଳେ ବ୍ରହ୍ମପୁର ପୁଲିସ, ଗଞ୍ଜାମ ପୁଲିସ ଯିଏ ବିଭିନ୍ନ ଘଟଣାକୁ ନେଇ କାଠଗଡ଼ାରେ ଅଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅତ୍ୟନ୍ତ ସଂଶୟ ବଢୁଛି। ଆଲୋକ, ବର୍ତ୍ତମାନ ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଲଗାତାର ଏନକାଉଣ୍ଟର କଥା ଆସୁଛି, ବ୍ରହ୍ମପୁର ପୁଲିସ ବାହାବାହା ନେବା ପାଇଁ ଚେଷ୍ଟା କରୁଛି। ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିନ୍ତୁ ଏଭଳି ଏକ ନିର୍ମମ ହତ୍ୟାକାଣ୍ଡକୁ 24 ଘଣ୍ଟାରୁ ଅତ୍ୟଧିକ ସମୟ ବିତି ଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି। ଏହା ପଛରେ ରାଜନୈତିକ ଚାପ ରହିଛି ନା ପୁଲିସର ଅପାରଗତା ରହିଛି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୂର୍ବରୁ ଯେଉଁଭଳି ଅପରାଧିକ କବଳରେ ରହିଥିଲା, ସେହାକୁ ସେଇ ଅପରାଧିକ କବଳରୁ ହଟାଇବା ପାଇଁ ଗଞ୍ଜାମ ପୋଲିସ ଗତ ପାଖାପାଖି ଦେଢ଼ ବର୍ଷ ହେଲା ଅପରେସନ ଆରମ୍ଭ କରିଛି, ଯୋଉଥିରେ କି ଅନେକକୁ ଏନକାଉଣ୍ଟର କରାଯାଇଛି, ଅନେକକୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ ଜିନିଷ, ଏଇ ଯୋଉ ଘଟଣା ଘଟିଲା, ପୋଲିସ ଏହି ଘଟଣାରେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ହାତ ମୁକୁଳା ହେଇ ରହିଛି, ପୋଲିସ କାହାରିକୁ ଗିରଫ କରାଯାଇ ନାହିଁ। କାରଣ ଗୋଟିଏ ଜିନିଷ ରହିଛି, ଇଏ କୌଣସି ରାଜନୈତିକ ଚାପ ନୁହେଁ ଯେ ଯେଉଁମାନେ ଏହି ଅପରାଧ ଘଟାଇଛନ୍ତି ସେମାନେ ସୁଚିନ୍ତିତ କରି ଏହି ଏକ ପ୍ଲାନିଂ କରି ଏହି ଅପରାଧ କରିଛନ୍ତି, ଯାହାଫଳରେ କି ପୋଲିସ ମଧ୍ୟ ସେଇ ଅପରାଧୀଙ୍କ ଟେର ପାଇପାରୁନି।
ଅର୍ଥାତ୍ ପୁଲିସର ଏ ଅପାରଗତା କୁହାଯିବ କି ଆଲୋକ?
ଅନ୍ୟପଟେ ଗୋଟିଏ ଜିନିଷ ଏଠି ପ୍ରଶ୍ନ ଉଠେ, ଏଇଭଳି ଯୋଉ
ବ୍ରହ୍ମପୁର ପୁଲିସର ଅପାରଗତା କୁହାଯିବ କି? ବ୍ରହ୍ମପୁର ପୁଲିସ ନିୟନ୍ତ୍ରଣକୁ ଆଣିବାରେ ସ୍ଥିତିକୁ ବିଫଳ ହୋଇଛି କୁହାଯିବ କି? ଗତକାଲି ସେମାନେ ଡିଆରଡିଏ ଛକରୁ ରାଲି କରି ଆସିଲେ, ଅପରାଧୀମାନେ ସଶସ୍ତ୍ର ମାରଣାସ୍ତ୍ର ସହିତ ଆସିଲେ, ପୁଲିସ ଜାଣିପାରିଲାନି, ଗୁଇନ୍ଦା ବିଭାଗ ଜାଣିପାରିଲାନି। ବ୍ରହ୍ମପୁର ପୁଲିସ, ଗଞ୍ଜାମ ପୁଲିସ ସମ୍ପୂର୍ଣ୍ଣ ଭାବରେ ଅପାରଗତାକୁ ଜାହିର କରୁଛି କି?
ହଁ, ଦେଖନ୍ତୁ, ଗୋଟିଏ ଜିନିଷ, ଯେତେବେଳେ ବି ଏଇ ଘଟଣା ଘଟିଲା, ସେମାନେ ଯେତେବେଳେ ସଂଘବଦ୍ଧ ହୋଇ ଆସିଥିଲେ ଲକ୍ଷ୍ମୀଧର ପ୍ରଧାନଙ୍କ ଘର ଆଡୁ, ଡିଆରଡିଏ ଛକଠାରୁ, ଯାହା ଆମେ ଶୁଣିବାକୁ ପାଉଛୁ, ଡିଆରଡିଏ ଛକଠାରୁ ସେମାନେ ସଂଘ ହୋଇ ଆସିଥିଲେ। କିନ୍ତୁ ଗୋଟିଏ ହିଁ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାର ଯେତେବେଳେ ପିଲା ଆସିଥିଲେ ସେତେବେଳେ ଗୋଇନ୍ଦା ବିଭାଗର କୌଣସି ସୂତ୍ର କାମ କରିନଥିଲା, ଗୋଇନ୍ଦା ବିଭାଗର କୌଣସି ବି କାର୍ଯ୍ୟ ସୁଫଳ ହେଇପାରିନଥିଲା।
ନିଶ୍ଚିତ ଭାବରେ ସେୟା ହିଁ କୁହାଯାଉଛି ଯେ ବ୍ରହ୍ମପୁର ପୁଲିସ, ଗଞ୍ଜାମ ପୁଲିସର ଅପାରଗତା ଜଳ ଜଳ ହୋଇ ଦେଖାଯାଉଛି। ଗଞ୍ଜାମ ଏସ୍ପିଙ୍କ ଉପରେ ପ୍ରଶ୍ନ ଉଠୁଛି, ବ୍ରହ୍ମପୁର ଏସ୍ଡିପିଓଙ୍କ ଉପରେ ପ୍ରଶ୍ନ ଉଠୁଛି ଏବଂ ବ୍ରହ୍ମପୁରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଛତ୍ରପୁର ଆଇଆଇସିଙ୍କ ଉପରେ ପ୍ରଶ୍ନ ଉଠୁଛି। ପ୍ରକୃତରେ ସେମାନେ ଅପାରଗ କି? ଏ ପୁରା ପ୍ରସଙ୍ଗରେ ରାଜନୀତି ମଧ୍ୟ ଜୋର ଧରୁଛି। ଲକ୍ଷ୍ମୀନାରାୟଣ, ପୁରା ଘଟଣାକୁ ନେଇ ରାଜନୈତିକ ବିବାଦ ବଢୁଥିବା ବେଳେ ଏହି ପ୍ରସଙ୍ଗକୁ ଆୟୁଧ କରି ରାଜନୈତିକ ସ୍ତରରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ବିଜେପି ପ୍ରତି ଯେତେବେଳେ ଆକ୍ଷେପ ଆସୁଛି, ଆଜି ସଜ୍ଜନ ଶର୍ମା କହୁଛନ୍ତି ସେ ବିଜେପି ତା ଦେହରେ ପଛରେ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଏଫଆଇଆର ନା ସେ କୃଷ୍ଣ ନାୟକଙ୍କ କଥା ଯଦି ବି ସନ୍ଦେହ କରାଯାଏ ଏଫଆଇଆର ଅଛି। ତାଙ୍କୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ସେ କହିଥିଲେ ସେ ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନଙ୍କର ମେ 20ରେ ଯେଉଁ ଫଙ୍କସନ ହେଇଥିଲା ସେଠି ସେ କମ୍ୟୁନିଷ୍ଟ ପାର୍ଟିରୁ ଆସି ବିଜେପିରେ ଜଏନ୍ କରିଥିଲେ, କିନ୍ତୁ ସେ ଘଟଣାସ୍ଥଳରେ ନଥିଲେ, ସେ ସିସିଟିଭି ଫୁଟେଜରେ ସେ ନାହାନ୍ତି ବୋଲି କହୁଛନ୍ତି। ଏବଂ ସେ କହୁଛନ୍ତି ଏ ଆକୁ ମୋ ନାଁରେ ଏଫଆଇଆରରେ ଯୋଡ଼ିବାରେ ସମ୍ପର୍କ ନାହିଁ, କାରଣ ମୁଁ ସେ ସିସିଟିଭିରେ ବି ଫୁଟେଜରେ ବି ନାହିଁ। ତେଣୁ ମୋଟ ଉପରେ ଆପଣ ଯେମିତି କହୁଥିଲେ ପୋଲିସର ନିଷ୍କ୍ରିୟତା ରହିଛି, ଯେମିତି ବିଜେପି ମଧ୍ୟ କହୁଛି ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କିନ୍ତୁ ଆକୁ ଗୋଟେ ବ୍ରଡର ସେନ୍ସରେ ଯଦି ଆପଣ ଯଦି ଦେଖିବେ, ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଶକ୍ତି ବଢିବା ପରେ ରାଜ୍ୟରେ ଗୋଟେ ବିଜେଡି ବିଜେପି ଭିତରେ ରାଜନୈତିକ ଧ୍ରୁବୀକରଣ ଆରମ୍ଭ ହେଇଛି, ତାର ଇଫେକ୍ଟ ମଧ୍ୟ ତଳ ସ୍ତରରେ ପଡୁଛି। ଆପଣ ଯେମିତି ଦେଖିବେ ପଶ୍ଚିମବଙ୍ଗରେ ଯେତେବେଳେ ତୃଣମୂଳ କଂଗ୍ରେସ ଆସିଲା,
ଲକ୍ଷ୍ମୀନାରାୟଣ, ଏହାକୁ ପୁଲିସର ନିଷ୍କ୍ରିୟତା କୁହାଯିବ ନା ରାଜନୈତିକ ଚାପ ତଳେ ବ୍ରହ୍ମପୁର ଏବଂ ଗଞ୍ଜାମ ପୁଲିସର ଅପାରଗତା କୁହାଯିବ?
ଦେଖନ୍ତୁ ପୋଲିସର ଅପାରଗତା ଆମେ ହୁଏତ ବିଭିନ୍ନ ପ୍ରାଇମା ଫେସି ଦେଖି କହୁଛେ, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ ପାତ୍ର ତାଙ୍କୁ ଚେଷ୍ଟା କରୁଛନ୍ତି ପ୍ରୋଟେକ୍ଟ କରିବା ପାଇଁ, ଆଉ ସୂର୍ଯ୍ୟ ପାତ୍ର କହୁଛନ୍ତି ସେ ଭାରି ଏଫିସିଏଣ୍ଟ ଅଫିସର ଏସପି। ତେଣୁ ଆପଣ ଏପଟେ ବି କହୁଛନ୍ତି ଏସବୁ ଖବର ଇଣ୍ଟେଲିଜେନ୍ସ କେମିତି ଫେଲ୍ କଲା, କିନ୍ତୁ ଅନ୍ୟପଟରେ ରାଜନୈତିକ ଧ୍ରୁବୀକରଣ ମଧ୍ୟ ହେଉଛି।
ହଁ, ଏସ୍ପିଙ୍କର ଦକ୍ଷତା ଏଥିରୁ ଜଳ ଜଳ ହୋଇ ଜଣାପଡୁଛି ଯେତେବେଳେ ବଡ଼ ରାଲି କରି ଦୁର୍ବୃତ୍ତମାନେ ରାଲି କରୁଛନ୍ତି ଏବଂ ହତ୍ୟାକାଣ୍ଡ ଭିଆଇବା ପାଇଁ ସିଧାସଳଖ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏସ୍ପିଙ୍କର ପ୍ରକୃତରେ ପାରଦର୍ଶିତା ନା ଅପାରଗତା ଏଇଥିରୁ ଜଳ ଜଳ ହୋଇ ଦେଖାଯାଉଛି। ପ୍ରକୃତରେ ବିଜେଡିର ଲିଙ୍କ ଏହି ଘଟଣା ସହିତ କ'ଣ ରହିଛି, ବିଜେପିର କ'ଣ ରହିଛି, ସେ ଗୋଟେ ଭିନ୍ନ କଥା କୁହାଯାଇପାରେ କି ଏମିତି ବୟାନବାଜି ପରେ କିନ୍ତୁ ରାଜନୀତି କରାଯାଉଛି।
ଦେଖନ୍ତୁ ବିଜେଡି ଭିତରେ ବି ଯୋଉ ରିଫ୍ଟ ଅଛି, ବିଜେପି ଯାହା କହୁଛି ତା ପ୍ରାଇମା ଫେସି ବି ଏଇ ଘଟଣାକ୍ରମରୁ ସ୍ପଷ୍ଟ ହେଉଛି।
ହଁ ଆଜ୍ଞା
କିନ୍ତୁ ମୁଁ ଏକଥା ବି କହିବାକୁ ଚାହେଁ, ଯୋଉ ରାଜନୈତିକ ଧ୍ରୁବୀକରଣ ହେଉଛି, କାରଣ ଗୋଟେ ପ୍ରତି ପାର୍ଟିରେ ଥିବା କର୍ମୀମାନଙ୍କ ଭିତରେ ଏଇ ପୋଲାରିଟି ଗ୍ରାଜୁଆଲି ତଳ ଲେବୁଲରେ ବି ଆସୁଛି। ଯୋଉମାନେ ଆଜି ବିଜେଡିରେ ଅଛନ୍ତି ସେମାନେ ବିଜେପି ଯାଉଛନ୍ତି, କିଛି ଲୋକ ବିଜେପି ଯାଉଛନ୍ତି। ଏଇଟା ବଡ଼ ବଡ଼ ନେତାମାନେ ଏଠି ଯେତେବେଳେ ରେଟୋରିକ କରୁଛନ୍ତି ତାର ଇଫେକ୍ଟ ମଧ୍ୟ ତଳେ ପଡୁଛି। ଆପଣ କଲେଜ ନିର୍ବାଚନ ବେଳେ ଆଲୋଚନା ହେଲା ବେଳକୁ ଆଉ ଗୋଟେ ଗ୍ରୁପ ଆସି ଆକ୍ରମଣ କରୁଛି, ଆଉ ଦିନ ଦ୍ୱିପହରରେ ସମସ୍ତଙ୍କ ସମନ୍ୱୟରେ ତାଙ୍କୁ ଭୁଜାଲରେ ହାଣି ହାଣି ମାରୁଛନ୍ତି, ଯାହାର ସିସିଟିଭି ଫୁଟେଜ ସବୁ ଟିଭି ଚ୍ୟାନେଲରେ ଦେଖାଉଛି।
ଲକ୍ଷ୍ମୀନାରାୟଣ, ବଡ଼ ନେତା ବୟାନବାଜି କରୁଛନ୍ତି କିନ୍ତୁ ତୃଣମୂଳ ସ୍ତରରେ କର୍ମୀ ହାତାହାତି ହେଉଛନ୍ତି, ଇଏ ତାର ନଗ୍ନ ଉଦାହରଣ କି?
ନିଶ୍ଚିତ, ମୁଁ ସେଇଆ ହିଁ କହୁଥିଲି ଆପଣଙ୍କୁ, ତୃଣମୂଳ କଂଗ୍ରେସ ଯେତେବେଳେ ଆସିଲା ଏତେବେଳର କମ୍ୟୁନିଷ୍ଟ ଶାସନକୁ ବଦଳେଇ, ସେତେବେଳେ ପ୍ରବଳ ହତ୍ୟାକାଣ୍ଡ ଏସବୁ ଘଟଣା ଘଟିଥିଲା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହେଲେ ମଧ୍ୟ ଏଟା ଗ୍ରାସ ରୁଟ୍ରେ ବେଳେବେଳେ ଏମିତି ଭାବରେ ଟ୍ରାନ୍ସଲେଟ୍ ହେଉଛି, ଯୋଉଠି ପୋଲିସ ଆହୁରି ସଜାଗ ହେବାର ଥିଲା ଆଉ ତା ଏଭଳି ଏକ ରାଜନୈତିକ ହିଂସା, ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ସୃଷ୍ଟି ହେଇନଥାନ୍ତା। ଏବଂ ତା ନେଇ ଏବେ ରାଜନୈତିକ ଯୋଉ ବୟାନବାଜି ଚାଲି ରହିଛି, ଯେମିତି ସେ କେତେ ଜଣ କହୁଛନ୍ତି ସେ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ମିଶିଛନ୍ତି କମ୍ୟୁନିଷ୍ଟରୁ, ସେ ଏବେ ବିଜେପିର, ବିଜେପି କହୁଛି ବିଜେଡିର ଲୋକ ଡିଭାଇଡେଡ୍ ହେଇଯାଇଛନ୍ତି। ଏଇ ଯୋଉ ପୋଲାରାଇଜେସନ ଭିତରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଯେଉଁମାନେ ଅଛନ୍ତି ସେମାନେ କୋଉ ଦଳର ରହିବା ଉଚିତ ନୁହେଁ।
ଓକେ, ଆଲୋକ ଠାରୁ ଏ ନେଇ ଅପଡେଟ୍ ନେବା। ଆଲୋକ, ଯେଉଁ କଥା ଆମେ ଆଲୋଚନା କରୁଛୁ, ଲକ୍ଷ୍ମୀନାରାୟଣ କାନୁନଗୋ ଯାହା ମତ ରଖୁଛନ୍ତି ଯେ ପ୍ରକୃତରେ ବଡ଼ ନେତା ବୟାନବାଜି କରୁଛନ୍ତି କିନ୍ତୁ ତୃଣମୂଳ ସ୍ତରରେ କର୍ମୀ ହିଂସାତ୍ମକ ହୋଇପଡୁଛନ୍ତି, ଏହା ପଛରେ କେବଳ ଗୋଟିଏ ହିଁ ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
ହଁ, ଦେଖନ୍ତୁ ଅଭିନୟ, ମୁଁ ଏଠି କହି ରଖେ, ଏ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଇଏ ଯୋଉ ରାଜନୈତିକ ହିଂସା, ଇଏ ଦିନକର କି ଦୁଇ ଦିନର ନୁହେଁ। ଇଏ ଏଇ ଯୋଉ ରାଜନୈତିକ ହିଂସା 2014 ମସିହାରୁ ଆରମ୍ଭ ହୋଇଛି। ଏ ଯୋଉ ସିପିଆଇ ର କିଛି ଗୋଷ୍ଠୀ ଆଉ ଯୋଉ ଲକ୍ଷ୍ମୀ ପ୍ରଧାନ, ଏଇ ଦୁଇ ଦଳ ଭିତରେ ଚାଲିଥିଲା, ବହୁ ଦିନ ଧରି ଗୋଷ୍ଠୀ ସଂଘର୍ଷ ଚାଲିଥିଲା। ଅନ୍ୟପଟେ ଯାହା ଫଳରେ କିଛି ଦିନର ଶାନ୍ତ ରହିଥିଲା, କିନ୍ତୁ ଦୁଇ ଜଣଙ୍କ ମନରେ ରହିଥିଲା, ଦୁଇ ଜଣଙ୍କ ମନରେ ଶତ୍ରୁତା ରହିଥିଲା। ଏଇ ଯୋଉ
ନିର୍ଦ୍ଦିଷ୍ଟ ଭାବରେ ବାମପନ୍ଥୀ ନେତାଙ୍କୁ ଏଥିପାଇଁ ଦାୟୀ କରାଯିବ ବ୍ରହ୍ମପୁରରେ ନା ନିର୍ଦ୍ଦିଷ୍ଟ ଭାବରେ ବିଜେପି କର୍ମୀଙ୍କୁ ଦାୟୀ କରାଯିବ? ଆଲୋକ,
ଦେଖନ୍ତୁ, ଯେତେବେଳେ ବି ସେତେବେଳୁ ଯେତେ ଆରମ୍ଭ ହୋଇଥିଲା, ଯେତେବେଳେ କମ୍ୟୁନିଷ୍ଟ ଦଳରେ ଥିଲେ, ସେତେବେଳୁ 2014 ମସିହାରୁ ଏଇ ଯୋଉ ରାଜନୈତିକ ହିଂସା ଆରମ୍ଭ ହୋଇଥିଲା। ତାପରେ ଯୋଉ ଯାହା ବି ଏବେ ଯୋଉ ଅଭିଯୋଗ ଆସୁଛି, ଯୋଉମାନେ ସିପିଆଇ ଯୋଉ ବାମପନ୍ଥୀ ଦଳରୁ ଯୋଉମାନେ ରହିଛନ୍ତି, ସେମାନେ ବିଜେପିକୁ ଆସିଲା ପରେ ସେଇମାନେ ହିଁ ଏଇ ଘଟଣା ଘଟାଇଛନ୍ତି ବୋଲି ଯାହା ଅଭିଯୋଗ ଆସିଛି। ଏହା ତ ଗୋଟିଏ ପଟେ ରହିଲା ରାଜନୈତିକ ଶତ୍ରୁତା, ଅନ୍ୟପଟେ ଯାହା ବି କିଛି ରହିଛି ପୋଲିସର ତଦନ୍ତ ପରେ ହିଁ ଜଣାପଡିବ। ଏଥିରେ ତଦନ୍ତ ପାଇଁ ବହୁ ଏସଡିପିଓ ଭଳି ବହୁ ଉଚ୍ଚ ପଦସ୍ଥକାରୀ ପୋଲିସ ଅଫିସର ମଧ୍ୟ ଯୋଗ ଦେଇଛନ୍ତି, କିନ୍ତୁ ପୋଲିସର ସଠିକ ତଦନ୍ତ ପରେ ହିଁ ଜଣାପଡିବ କେଉଁ କାରଣ ଯୋଗୁଁ ଏଇ ଘଟଣା ଘଟିଛି।
କିନ୍ତୁ ଆଲୋକ, ବ୍ରହ୍ମପୁର ପୁଲିସ, ଗଞ୍ଜାମ ପୁଲିସ କେଉଁ ଦିଗରେ ତଦନ୍ତ କରୁଛି?
ଅନ୍ୟପଟେ ଯାହା ରହିଛି ଉପର,
ପୁଲିସ ଅପାରଗ ହୋଇଯାଇଛି କି? ଗଞ୍ଜାମ ଜିଲ୍ଲାରେ ପୋଲିସର ଅପାରଦର୍ଶିତା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପୋଲିସ ତାର ଯେତେବେଳେ ଗୋଇନ୍ଦା ବିଭାଗ ଯେତେବେଳେ ଫେଲ ମାରିଥିଲା, ଫେଲ ମାରିବା ଯୋଗୁଁ ହିଁ ଏଇଭଳି ଦୁର୍ଘଟଣା ଘଟିଥିଲା। ଯାହାକି ରହିଛି ପୋଲିସର ଅପାରଗତା ଆମେ କହିପାରିବା ନାହିଁ, କାରଣ ପୋଲିସ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା ସେ ପୋଲିସ ତା ପରଠାରୁ ତତ୍ପର ହୋଇ ଉଠିଛି, ଯାହାପରେ କି ଯୋଉ
ତତ୍ପରତା କେଉଁ ଆଧାରରେ ସୃଷ୍ଟି କଲା? ବିଚ୍ ରାସ୍ତାରେ, ବିଚ୍ ବଜାରରେ ଗଣ୍ଡଗୋଳ ହେଉଛି ଆଲୋକ, ପୋଲିସ କିଛି କରିପାରୁନାହିଁ, ବଡ଼ ରାଲି ବାହାରୁଛି, ମରଣାସ୍ତ୍ରରେ ଆକ୍ରମଣ କରାଯାଉଛି, ପୁଲିସ ନିଷ୍କ୍ରିୟ ରହୁଛି ଏବଂ ପୁରା ଅଘଟଣ ଘଟିବାର, ହତ୍ୟାକାଣ୍ଡ ଘଟିବାର 24 ଘଣ୍ଟା ପରେ ବି ବ୍ରହ୍ମପୁର ପୁଲିସର ହାତ ଖାଲି।
ହଁ ଦେଖନ୍ତୁ,
ଯେଉଁ ବ୍ରହ୍ମପୁର ପୁଲିସ ଗୋଟିଏ ଅପରାଧୀଙ୍କୁ ଏନକାଉଣ୍ଟର କଲେ ସାମ୍ବାଦିକ ସମ୍ମିଳନୀ କରି ବାହା ବାହା ନେବାକୁ ପଛଘୁଞ୍ଚା ଦିଏ ନାହିଁ, ପ୍ରକୃତରେ ସେଇ ପୁଲିସ ଏତେ ଅପାରଗ ପାଲଟିଛି କି?
ହଁ ଦେଖନ୍ତୁ, ଯେହେତୁ ଏଇଟା ଯୋଜନାବଦ୍ଧ ରହିଥିଲା, ଯେଉଁମାନେ ବି ଆସିଲେ କେହି ବି ବିଶ୍ୱାସ ବି କରିପାରୁନଥିଲେ ଏକ ଶୋଭାଯାତ୍ରାରୁ କିଛି ପିଲା ହଟି ଏଇଭଳି ଘଟଣା ଘଟାଇବେ, କେହି ବି ବିଶ୍ୱାସ କରିପାରୁନଥିଲେ। ଏପରିକି ଯାହା ବି ଆମେ ଭିଜୁଆଲ ଦେଖୁଥିଲୁ, ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନ ଯିଏ ମୃତ ହୋଇଛନ୍ତି, ସିଏ ବି କେବେ ବି ବିଶ୍ୱାସ କରିନଥିଲେ ତାଙ୍କୁ ଏତେ ଜୋର ଆକ୍ରମଣ କରାଯିବ। ଯାହା ବି ରହିଛି ଏ ଯୋଉ ଯୋଜନାବଦ୍ଧ ରହିଛି, ଯୋଜନାବଦ୍ଧରେ ଯେଉଁମାନେ ଆକ୍ରମଣ କରିବେ ସେମାନେ ସେଇଠୁ ଆକ୍ରମଣ କରିବା ପରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯିବା ପାଇଁ ପୁରା ପ୍ଲାନ୍ ହୋଇ ରହିଥିଲା। କିନ୍ତୁ ଗୋଟିଏ ହିଁ ଜିନିଷ ଏଠି ପ୍ରଶ୍ନ ଉଠେ, ପୋଲିସର ଯୋଉ ଗୋଇନ୍ଦା ବିଭାଗ ରହିଛି, ଗୋଇନ୍ଦା ବିଭାଗ ପୁରା ଫେଲ ମାରିଛି, ଗୋଇନ୍ଦା ବିଭାଗ ସତର୍କ ରହିଥିଲେ।
ଆଲୋକ, ମୋର ଗୋଟିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସୁଦ୍ଧା କେତେଥର ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ଏସ୍ପିଙ୍କ ସହିତ ଏବଂ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଏ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ଦେବା ପାଇଁ କେତେ ଆଗ୍ରହୀ ଅଛନ୍ତି? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ବିସ୍ତୃତ ଭାବରେ ତଥ୍ୟ ରଖିବା ପାଇଁ? ପ୍ରକୃତରେ ପୁଲିସ ଚାପରେ ରହିଛି କି? ପୁଲିସର ଅପାରଗତା ରହିଛି କି ବ୍ରହ୍ମପୁର ଏବଂ ଗଞ୍ଜାମରେ?
ଦେଖନ୍ତୁ, ଗୋଟିଏ ଜିନିଷ ରହିଛି, ପୋଲିସ ସମ୍ମୁଖରେ ଆସିବା କଥା ପ୍ରଶ୍ନ ଉଠୁନାହିଁ ଯେ ଆଜି ଯେତେବେଳେ ଗଞ୍ଜାମ ଏସପି ପ୍ରେସ ସମ୍ମୁଖରେ କହିଥିଲେ, ସେ କେବଳ ଗୋଟିଏ ଜିନିଷ ହିଁ କହିବାକୁ ଚାହାନ୍ତି, ଅତି ଶୀଘ୍ର ଏଇ ଅପରାଧୀଙ୍କୁ ଧରାଯିବ। ଏଥିପାଇଁ ମଧ୍ୟ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି। କିନ୍ତୁ ଯେଉଁମାନେ ଯେଉଁ ଅପରାଧୀ ରହିଛନ୍ତି ସେମାନଙ୍କ ନାଁ ଘୋଷଣା କଲେ, ନାଁ ପ୍ରକାଶ କଲେ ସେମାନଙ୍କୁ ଧରିବାଟା କଷ୍ଟ ହୋଇପାରିବ। ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ବି କିଛି ଲୋକ ରହିଛନ୍ତି ଯେଉଁମାନେ
ଆଲୋକ, ଯେଉଁମାନେ ଅପରାଧୀ ସେମାନଙ୍କର ଫୁଟେଜ ପୁଲିସ ଜାହିର କରିସାରିଛି, ସମସ୍ତଙ୍କ ସାମ୍ନାରେ ଜାରି କରିସାରିଛି। ଏହା ବାଦ ଅପରାଧୀଙ୍କ ନାଁ ଧରିବାକୁ ଯଦି ଗଞ୍ଜାମ ଏସ୍ପି କୁଣ୍ଠାବୋଧ କରୁଛନ୍ତି, ଇଏ ଗଞ୍ଜାମ ଏସ୍ପିଙ୍କର ଦୁର୍ବଳ ମାନସିକତା କୁହାଯିବ ନା ପ୍ରକୃତରେ ପୁଲିସର ଅପାରଗତା? କାହିଁକି ଗଞ୍ଜାମ ପୁଲିସ ଏପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସତ୍ସାହସ ଜୁଟାଇ ପାରିନାହିଁ?
ଅଭିନୟ, ଦେଖନ୍ତୁ, ଗୋଟିଏ ଜିନିଷ ରହିଛି ଯାହାକି ରହିଛି ଯୋଉମାନଙ୍କ ନାଁରେ ପରିବାର ଲୋକ ଏତଲା ଦେଇଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଖଣ୍ଡାରେ ଆକ୍ରମଣ କରିଛନ୍ତି, ସେଇମାନେ ରହିଛନ୍ତି। ଅନ୍ୟପଟେ ଯୋଉମାନେ ପରଦା ପଛରେ ରହିକିରି ଏଇଭଳି ଯୋଉ ଘଟଣା ଘଟେଇଛନ୍ତି ସେମାନଙ୍କ ନାଁ ମଧ୍ୟ ସେଇ ଏଫଆଇଆର ରହିଛି, ଯାହାଫଳରେ କି ପୋଲିସ ମଧ୍ୟ ସେଇମାନଙ୍କ ନାଁ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦଉଛି। କାରଣ ସେଇମାନଙ୍କ ନାଁ ଯଦି ପ୍ରକାଶ ହୋଇଯାଇପାରେ, ଯୋଉମାନେ ପରଦା ପଛରେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ କଷ୍ଟ ହୋଇପାରିବ। ସେଥିପାଇଁ ବୋଲି ଗଞ୍ଜାମ ପୋଲିସ ମଧ୍ୟ ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି।
ନିଶ୍ଚିତ ଭାବରେ ଆଶା କରିବା ଯଦି ଏ ଦିଗ ଠିକ ଯେ ପ୍ରକୃତରେ ଗଞ୍ଜାମ ପୁଲିସ ଚେଷ୍ଟା କରୁଛି ସୁରାଗକୁ ଧରି ମୂଳ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗଞ୍ଜାମ ପୁଲିସର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅପାରଗତା ହିଁ ସାମ୍ନାକୁ ଆସୁଛି। ଲକ୍ଷ୍ମୀନାରାୟଣ, ଏ ପୁରା ଘଟଣାରେ ଗଞ୍ଜାମ ରାଜନୀତି ଏବଂ ଗଞ୍ଜାମର ରାଜନୈତିକ ପ୍ରତିଛବି ଭିତରେ ପୁଲିସ କେତେ ଚାପାକ୍ରାନ୍ତ ହୋଇପାରେ?
ନା, ଦେଖନ୍ତୁ, ଏଇ ଯୋଉ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଥିଲା, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଗୃହ ବିଭାଗ ଅଧୀନରେ ଯାଉଛି। ଏଇ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଉପରେ ଆଲୋଚନା କରିବାକୁ ବିରୋଧୀ ଦଳ ମାନେ ଜଷ୍ଟ 2 ଦିନ ତଳେ ସେମାନେ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ଯୋଉଥିରେ ଆଲୋଚନା ହେଇପାରିନଥିଲା ବିଧାନସଭାରେ। ଆଉ ବିରୋଧୀ ଦଳ କହିଥିଲେ ଯେ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାପରେ ଆଲୋଚନା କରିବାକୁ ଦଉନାହାନ୍ତି, ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ଟ କରୁଛନ୍ତି। କାରଣ ଆପଣ କେବଳ ସେଇଠି ନୁହେଁ, ସେଠି କଲେଜ ଇଲେକ୍ସନରୁ ଏସବୁ ଗଣ୍ଡଗୋଳ ହେଇନି, ଆପଣ ଏଇ ଭୁବନେଶ୍ୱରର ଅନେକ କଲେଜ, ମହର୍ଷି ହଉ, ବିଜେପି ହଉ, ଅନେକ ଜାଗାରେ ଏଇ ଯୋଉ ବୋମା ମାଡ଼ ଗଣ୍ଡଗୋଳ ଏଇ ଯୋଉ କଲେଜ ନିର୍ବାଚନ ହେଇଛି, ସେଥିପାଇଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଏଭଳି ଏକ ଅଭିଯୋଗ ବିରୋଧୀମାନେ ଆଣିଥିଲେ, ଏନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ଆସେମ୍ବଲି ଆଣିଥିଲେ, କିନ୍ତୁ ଆଲୋଚନା ହେଇପାରିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି ଗୃହ ବିଭାଗ, ଆଇନ ଶୃଙ୍ଖଳା ତାଙ୍କ ହାତରେ। ଏସବୁ କଥା ମଧ୍ୟ ତାଙ୍କ ଉପରେ ପ୍ରଶ୍ନ ଉଠାଉଛି, ଆଇନ ଶୃଙ୍ଖଳା କେତେ ଦୃଢ଼ ଅଛି।
ନିଶ୍ଚିତ ଭାବରେ ନିଜ ନିର୍ବାଚନ ମଣ୍ଡଳୀ ବା ନିର୍ବାଚନୀ ଜିଲ୍ଲା ଭିତରେ ଏଭଳି ଅଘଟଣ ଘଟୁଛି ଏବଂ ତା ବାଦ ପୋଲିସର ଅପାରଗତା ନେଇ ପ୍ରଶ୍ନ ଉଠୁଛି, ଏନେଇ ନିଶ୍ଚିତ ଭାବରେ ସଂଶୟ ବଢ଼ିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଏବଂ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ପ୍ରକୃତରେ କାଉନସିଲରଙ୍କର ହତ୍ୟାକାରୀ କିଏ ଏବଂ ଏହା ପଛରେ ରାଜନୈତିକ ଲିଙ୍କ ରହିଛି କି, ସେ ନେଇ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବେ ନା ରାଜନୈତିକ ଚାପର ବଶବର୍ତ୍ତୀ ହୋଇଯିବ ପୁଲିସ, ସେ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।